ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦିତ୍ୟ ଏକ୍ସରସାଇଜ୍ କରୁଥିବେ। କହିବେ, ମୁକ୍ତି, ତୁମକୁ ମୁଁ କେତେ ବିଶ୍ୱାସ କରୁଥିଲି, ଭରସା କରୁଥିଲି, ହେଲେ ତୁମେ କ'ଣ କଲ? ମୋ ବିଶ୍ୱାସ ରଖିଲନି। ଆଉ ଏସବୁ ଏବେ କଲେ କିଛି ଲାଭ ହେବନି। ମୋ ଭରସା ତୁମେ ପୁଣି ଥରେ କେବେ ବି ପାଇବନି। ତାପରେ ସେଠିକି ଲାଲି ଆସିବେ, କହିବେ, ଆଦି ବାବା, ତୋର ଏବେ ଏ ଅବେଳଟାରେ କି ଏକ୍ସରସାଇଜ୍ କରିବା ଦରକାର ହେଲା ମ? ତୁ ଗୋଟେ କାମ କର, ଏଇ ଡ୍ରେସ୍ଟା ପିନ୍ଧିଦେ, ତୋର ଚତୁର୍ଥ ବିଧି ଆରମ୍ଭ ହେବ। ତାପରେ ଆଦି ରାଗିକି ପାଣି ବୋଟଲ ଧରିବେ, କହିବେ, ପ୍ଲିଜ୍ ଜେଜେମା, ମୋତେ ଏସବୁ କରିବାକୁ ବାଧ୍ୟ କରନି। ମୋର ବାହାଘର ତମ ଇଚ୍ଛା ଥିଲା, ଆଉ ତମ ଲାଗି, ଖାସ୍ ତମ ଲାଗି ମୁଁ ସବୁ କଥା ମାନିକି କରୁଥିଲି। ହେଲେ ପ୍ଲିଜ୍ ଏସବୁ ବନ୍ଦ କର। ତାପରେ ରାଗିକି ଆଦି ହଲ୍କୁ ପଳାଇ ଆସିବେ। ଲାଲି ତାଙ୍କ ପଛେ ପଛେ ଯିବେ, କହିବେ, ଜେଜେମା ପ୍ଲିଜ୍, ମୋତେ ସେସବୁ କରିବାକୁ କିଛି ବି କୁହନି। ତାପରେ ଆଦି କହିବେ, ହଉ ଠିକ୍ ଅଛି, ମୋତେ ଖାଲି ଏତିକି କହିଦିଅ କି ମୁକ୍ତି ମୋତେ ଛାଡ଼ିକି ସେଦିନ କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ? ସେ ମୋତେ ଧୋକା ଦେଇଛନ୍ତି। ଆଦି କହିବେ, ସେ ତୋତେ ଧୋକା ଦେଇନି ବାବା, ସେ କିଛି ବି ଧୋକା ଦେଇନି ତୁ। ଆଦି କହିବେ, ଜେଜେମା, ତମେ ମୁକ୍ତିକି ଚିହ୍ନ, ସେ ହେଉଛନ୍ତି ଧୋକେବାଜ, ଏଠିକି ସ୍ୱାର୍ଥ ରଖିକି ଆସିଛନ୍ତି। ତାଙ୍କୁ ନିଜେ ପଚାର, ସେ କ'ଣ ପାଇଁ ସେଠିକି ଛାଡ଼ିକି ଚାଲି ଯାଇଥିଲେ। ଆଉ ଭଲ ପାଇବାର ପ୍ରକୃତ ପାହାଚ ହେଉଛି ସତରୁ ଆରମ୍ଭ ହୁଏ, ଆଉ ମୁଁ ବି ତ ସେ ସତରୁ ଆରମ୍ଭ କରିବାକୁ ଚାହୁଁଛି। ତାଙ୍କୁ ପଚାର, ସେ ସତ କୁହନ୍ତୁ, କୁଆଡ଼େ ଯାଇଥିଲେ ସେ ସେଦିନ? ଲାଲି କହିବେ, ସେ କୁଆଡ଼େ ଯାଇଥିଲା ମୁଁ ତ ଜାଣିନି, ହେଲେ ମୁଁ ଜାଣିଛି ତା'ର ସ୍ୱାର୍ଥ ଅଛି। ଗୋଟେ ସ୍ୱାର୍ଥ ହେଉଛି ତୋତେ ପ୍ରୋଟେକ୍ଟ କରିବା, ଆଉ ଗୋଟେ ତା ପରିବାର ସହ ରହିବା, ଆଉ ଗୋଟେ ସେ ଗୋଟେ ଭଲ ବୋହୂର କର୍ତ୍ତବ୍ୟ ନିଭେଇବ। ଆଦି କହିବେ, ମୁଁ ଏସବୁ କିଛି ବି କରିପାରିବିନି। ତାପରେ ସେ ଚାଲିଯିବେ। ଲାଲିଙ୍କର ସେତେବେଳେ ଛାତି ପେନ୍ ହେବ, ସେ ତଳେ ପଡ଼ିଯିବେ। ତାପରେ ଆଦି ତାଙ୍କୁ ବେଡ଼୍କୁ ନେଇ ଆସିବେ। ତାପରେ ଡକ୍ଟରକୁ କଲ୍ କରିବେ। ଡକ୍ଟର କହିବେ, ଥରେ ତାଙ୍କୁ ଏମିତି ଆଟାକ୍ ଆସିଥିଲା, ଆଉ ଏଇଟା ଦ୍ୱିତୀୟ ବାର, ଆଉ ଥରେ ହେଲେ କିଛି ବି ହେଇପାରେ। ଆପଣଙ୍କୁ କହିଥିଲି ତାଙ୍କୁ କିଛି ଷ୍ଟ୍ରେସ୍ ଦେବେନି, ଆପଣ ପୁଣି ଏତେ ସିରିୟସ୍ ହେଲେନି। ତାପରେ ଆଦି ସେଠିକି ଆସିବେ, ଜେଜେମାଙ୍କୁ ମେଡ଼ିସିନ ଦେବେ। ଲାଲି କହିବେ, ମୁଁ ମେଡ଼ିସିନ ଫେଡ଼ିସିନ କିଛି ବି ଖାଇବିନି, ତୁ ତ ମୋ କଥା ମାନୁନୁ। ସୁନ୍ଦରୀକି ମୁଁ ଯେଉଁ କଥା ଦେଇଥିଲି ସେ କଥା ତ ରଖିପାରିଲିନି। ମୋତେ ତୁ କ୍ଷମା କରିଦେବୁ ସୁନ୍ଦରୀ। ତାପରେ ଆଦି କହିବେ, ପ୍ଲିଜ୍ ଜେଜେମା, ତୁମେ ଖାଇଦିଅ। ଛତୁଆ କହିବେ, ଆଦି ବାବା, ତୋତେ ମୋ ଲାଲି କ'ଣ ମାଗୁଛି? ଖାଲି ତ ତୋ ସୁଖର ସଂସାର ସେ ଦେଖିବାକୁ ଚାହୁଁଛି। ବିକ୍ରାନ୍ତ କହିବେ, ଭାଇ, ତୁ ଏସବୁ ଛାଡ଼ ଆଉ ମୁକ୍ତିକୁ ଆକ୍ସେପ୍ଟ କରିନେ। ତାପରେ ଆଦି କହିବେ, ଠିକ୍ ଅଛି, ମୁଁ ତୁମ କଥା ସବୁ ମାନିବି ଜେଜେମା। ମୁକ୍ତି କହିବେ, ଜେଜେମା, ତମେ ଯଦି ସେମିତି ହେବ, କିଏ କିଛି କହୁ କି ନ କହୁ, ମୁଁ ଏ ଘର ଛାଡ଼ିକି ପଳେଇବି। ତାପରେ ଆଦି କହିବେ, ଓ ପ୍ଲିଜ୍, ଏ ନାଟକ କରିବା ବନ୍ଦ କର। ତାପରେ ମୁକ୍ତି କହିବେ, ମୁଁ ନାଟକ କରୁଛି? ମୁଁ ତ ସବୁବେଳେ, ତମେ ତ ବହୁତ ବଡ଼ ନାଟକ କରୁଛ, ସବୁବେଳେ ଦୁଷ୍ଟ ଦାନବ ଭଳିଆ ମୁହଁଟାକୁ ଫୁଲେଇକି ରଖୁଛ। ଆଦି କହିବେ, କ'ଣ କହିଲ? ଏକ୍ସକ୍ୟୁଜ୍ ମି, ମୁଁ ଦୁଷ୍ଟ ଦାନବ? ତାପରେ ମୁକ୍ତି କହିବେ, ହଁ। ତାପରେ ମୁକ୍ତିକି ଆଦି କହିବେ, ତମେ ହେଉଛ କାମୁଡ଼ା ବିଲେଇ। ଆଦି ଆକ୍ସେପ୍ଟ କରିବା କଥା ଶୁଣିକି ନତାଶା, ତାଙ୍କ ଭଉଣୀ ଆଉ ଶାଲିନୀ ସେଠୁ ଚାଲି ଆସିବେ। ଏପଟେ ମୁକ୍ତି କହିବେ, ଜେଜେମା, ତମ କଥା ଖାଲି ବାଧ୍ୟ ହେଇକି ସେ ମୋତେ ଆକ୍ସେପ୍ଟ କରିବାକୁ କହିଛନ୍ତି। ମୋତେ ସେ ସତରେ ଭଲ ପାଆନ୍ତିନି, ଆଉ ବାଧ୍ୟରେ କୌଣସି ଭଲ ପାଇବା ପାଇ ହୁଏନି। ମୋତେ ଲାଗୁଛି ମୁଁ ଆଦିଙ୍କ ଜୀବନକୁ ପୁଣି ଆସିକି ବହୁତ ବଡ଼ ଭୁଲ କରିଦେଲି। ତାପରେ ଲାଲି କହିବେ, ନାଇଁରେ ମା, ସେ ତୋତେ ବହୁତ ଭଲ ପାଏ, ହେଲେ ତା ରାଗ ଆଗରେ ତା ଭଲ ପାଇବା ଲୁଚି ଯାଉଛି। ମୋର କାମ ହେଉଛି ସେ ଭଲ ପାଇବାକୁ ତାକୁ ପରିଚିତ କରିବା। ଆଉ ମୋ ଦେହ ଭଲ ହେଲା ଖରାପ ହେଲା ତ ଭଲ ହେଲା ନା, ସେଥିପାଇଁ ତ ମୁଁ ଆଦି ବାବୁକୁ ରାଜି କରେଇ ପାରିଲି। ଦେଖିବୁ, ସବୁ କିଛି ଠିକ୍ ହେଇଯିବ। ତାପରେ ଏପଟେ ନତାଶା କହିବେ, ଆଉ କିଛି ନାହିଁ ଦିଦି, ସବୁ ସରିଗଲା, ଆଦିଙ୍କୁ ମୁକ୍ତି ଆକ୍ସେପ୍ଟ କରିନେବ। ସେ ବୁଢ଼ୀର ବି ଦେହ ଖରାପ ଏବେ ହେବାର ଥିଲା। ସେ ଡାଉନ୍ ମାର୍କେଟ ଯାହା କରୁଛି କରୁ, ହେଲେ କେବେ ବି ଇଡ଼ିଙ୍କର ଭଲ ପାଇବା ପାଇବନି। ଯଦି ସେ ପାଇଯାଏ।